ନମସ୍କାର ଫ୍ରେଣ୍ଡସ୍, ବିଶେଷ କରି ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସର୍ଭେ ହେବ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କ'ଣ ଆସିଛି ନୂଆ ଅପଡେଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ତ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ବଞ୍ଚିତ ଅଛନ୍ତି। କାରଣ କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ, ସମସ୍ତ ଯୋଗ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି ସରକାର ଘୋଷଣା କରିଛନ୍ତି। ସମସ୍ତ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଲାଭ ଉଠାଇ ପାରୁନାହାନ୍ତି। ତେଣୁ ଯେଉଁମାନେ ଯୋଗ୍ୟ ଥାଇ ବି ବାଦ୍ ପଡ଼ିଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ଲାଗି ସରକାର ପଦକ୍ଷେପ ନେଇଛନ୍ତି। ତେବେ ଏକକାଳୀନ ତିନୋଟି କିସ୍ତିର ଟଙ୍କା କାହାକୁ ମିଳିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣମାନେ ଜାଣି ରଖନ୍ତୁ କି ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ତୃତୀୟ କିସ୍ତି ବେଳକୁ ଏକାଥରେ ତିନୋଟି କିସ୍ତିର ଟଙ୍କା ପାଇବେ, ପ୍ରଥମ କିସ୍ତିର, ଦ୍ୱିତୀୟ କିସ୍ତିର ଏବଂ ତୃତୀୟ କିସ୍ତିର। ଆଉ ତାହା ମିଳିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ସମୟରେ। ଆଉ ତାହା ମିଳିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତିର ଟଙ୍କା ମିଳିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଆଉ କେବଳ ତୃତୀୟ କିସ୍ତିର ଟଙ୍କା ପାଇବେ 5000 ଟଙ୍କା। ଯେଉଁମାନେ କିନ୍ତୁ ଜମାରୁ ପାଇନାହାନ୍ତି, ବଞ୍ଚିତ ହୋଇକି ଅଛନ୍ତି, ସେମାନଙ୍କୁ ମିଳିବ ତିନୋଟି କିସ୍ତିର 15,000 ଟଙ୍କା। ରାଜ୍ୟରେ ଏବେ ସୁଦ୍ଧା ଏହି ଯୋଜନାରେ ଛଅଟି ପର୍ଯ୍ୟାୟରେ 1 କୋଟିରୁ ଅଧିକ ହିତାଧିକାରୀ ସାମିଲ ହୋଇସାରିଛନ୍ତି। ତେବେ ସୁଭଦ୍ରା ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କର କୌଣସି ଭୁଲବଶତଃ ପାଇଁ ଏ ପର୍ଯ୍ୟନ୍ତ ହେଲାଣି ସେମାନେ ଟଙ୍କା ପାଇପାରୁନାହାନ୍ତି। ଯଦିଓ ସେମାନଙ୍କର ସବୁକିଛି ଠିକ୍ଠାକ୍ ରହିଛି, ତ ସରକାର ତାଙ୍କୁ ଟଙ୍କା ପଠାଉନାହାନ୍ତି। ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନଙ୍କର ଟଙ୍କା ତୃତୀୟ କିସ୍ତି ସମୟରେ ମିଳିଯିବ। ଆପଣମାନେ ଜମାରୁ ପାଇନଥିଲେ, ଆପଣମାନଙ୍କର ତିନୋଟି କିସ୍ତିର ଏକକାଳୀନ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ବି ଆପଣଙ୍କର ସବୁକିଛି ଠିକ୍ଠାକ୍ କରିନାହାନ୍ତି, ତ ଜଲ୍ଦି ଉପରେ ଠିକ୍ଠାକ୍ କରିଦିଅନ୍ତୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ତୃତୀୟ କିସ୍ତି ଟଙ୍କା ମିଳିବ। ଆପଣମାନେ ଯଦି ପାଇନାହାନ୍ତି, ଆପଣମାନଙ୍କର ଟଙ୍କା ପାଇଯାଇପାରିବେ। ଆପଣମାନଙ୍କର ଯେମିତିକି DBT, KYC ଏମିତି ସବୁ ବ୍ୟାଙ୍କରେ ଯାଇ ଠିକ୍ଠାକ୍ କରିଦିଅନ୍ତୁ, ଆପଣମାନଙ୍କୁ ଟଙ୍କା ମିଳିଯିବ। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ମାର୍ଚ୍ଚ 31 ତାରିଖ ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ଥିଲା। 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ଏକକାଳୀନ ପାଇବେ 15,000 ଟଙ୍କା। ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନଥିବେ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇଯାଇପାରିବେ। ତେବେ ଆମର ଇନଫର୍ମେସନ୍ଟି ଏଇଠି ଶେଷ କରୁଛୁ। ଏ ଭିଡ଼ିଓରେ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।